ମୁଁ ତତେ ଏତେ ଡାକୁଛି, ଶୁଭୁନି? ରାଧା, ଜାଣିଛୁ ରାଧା, ଆଲୋ ଚନ୍ଦ୍ରବାବୁ ତାଙ୍କ ଭୁଲ ବୁଝିପାରିଛନ୍ତି। ସେ ତାଙ୍କ ଭୁଲ ବୁଝିପାରି ତତେ ନବା ପାଇଁ ଆସୁଛନ୍ତି ପରା।
ସତରେ?
ରାଧା, ତମେ ମତେ କ୍ଷମା କରିଦେବ ରାଧା।
ଏଇ।
ଅଜାଣତରେ ମୁଁ ତମକୁ ବହୁତ ଯନ୍ତ୍ରଣା ଦେଇଛି, ବହୁତ କଷ୍ଟ ଯନ୍ତ୍ରଣା ଦେଇଛି।
ଏ ଭଉଣୀ, ତମେ ମତେ କ୍ଷମା କରିଦେବ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ତମେ ମତେ କଣ କ୍ଷମା କରିବନି? ମୋ ସ୍ୱାମୀ କରିଥିବା ପାପର ଫଳ ବି ଭୋଗି ସାରିଲାଣି। ତମେ ଆମକୁ କ୍ଷମା କରିଦିଅ ଭଉଣୀ।
ଚାଲ ରାଧା, ଘରକୁ ଫେରିଯିବା ଚାଲ।
ଚାଲ ଭାଉଜ ଚାଲ, ଚନ୍ଦ୍ର ତା ଭୁଲ ବୁଝିପାରିଛି। ଚାଲ ଭାଉଜ, ମୁଁ ତମ ପାଇଁ ବାସର ଶେଜ ସଜେଇ ଦେବି।
ମୁଁ ଆଜି ସମସ୍ତେ ଆସିছে ମତେ ନବା ପାଇଁ ନା, ହେଲେ ମୁଁ କାହା ସାଙ୍ଗେ ଯିବି?
ସବୁ ଦୋଷ ମୋରି ପାଇଁ ତୁ ଏତେ କଷ୍ଟ ପାଇଛୁ।
ଭାଇଲୋ, ତୁ ବି ଆସିଛୁ।
ଚାଲ ରାଧା, ଦେଖ ଚନ୍ଦ୍ର ତତେ ନବାକୁ ଆସିଛନ୍ତି, ତୋ ଭାଗ୍ୟ ବଦଳିଗଲା ଲୋ।
ହଁ ଲୋ ଭାଇ, ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଯିବି। ମୁଁ ତାଙ୍କ ଘରକୁ ଯିବି, ତାଙ୍କ ପାଖରେ ରହିବି ମୁଁ।
ଯା।
ଏ ରାଧା, ରାଧା, ଏ ରାଧା, ତୋର କଣ ହେଲା ରାଧା? ଏ ଆଲୋ କଥା କହ, କଥା କହ ରାଧା।
ରାଧା, ଆରେ ତମେ ମୋ ଉପରେ ଏମିତି କାହିଁକି ନିଷ୍ପତ୍ତି ନେଲ ରାଧା? ମୋ ଉପରେ ଅଭିମାନ କରି ତମେ ଏମିତି ନିଷ୍ପତ୍ତି କାହିଁକି ନେଲ?
ମୋ ରାଧା କିଛି କହୁନି।
ଉଠ।
କଣ ହେଇଛି ମୋ ରାଧାର?
ଉଠ ରାଧା।
ରାଧା, ଏ ରାଧା, ଆଲୋ ଉଠୁନୁ, ଉଠୁନୁ ତୁ। ଏ ରାଧା, ଆଲୋ ତୁ ମୋ ଉପରେ ଅଭିମାନ କରି ଏମିତି ଚାଲି ଯାଆନା ଲୋ। କିଏ ହାତରେ ମୋ ନାଁ ଲେଖି ଚନ୍ଦ୍ରବାବୁଙ୍କଠୁ ମାଡ଼ ଖାଇବ? କିଏ ମତେ ଅଝଟ ହେଲେ କହିବ? ତମେ ତମେ ବୋଲି ସମସ୍ତେ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ? ରାଧା, ଏ ରାଧା, ଆଲୋ ଉଠୁଲୋ ରାଧା।
କାହ୍ନା, ଆରେ କୁଆଡେ ଗଲୁ କାହ୍ନା? କୋଉଠି ଅଛୁ ତୁ? କାହ୍ନା, ଆରେ ତୁ ଏଇଠି ବସିଛୁ, ମୁଁ ତତେ କେତେ ଖୋଜିଲିଣି। ଏ କାହ୍ନା, ତୁ ଜାଣିଛୁ ନା, ଆଜି ମୁଁ ତତେ ଗୋଟେ ଭଲ ଖୁସି ଖବର ଜଣେଇବି।
ଏ ମା,
ମୋ କଥା କଣ ତୋର ବିଶ୍ୱାସ ହଉନି?
ଜୀବନରେ ମୋର ଆଉ ଖୁସି ନାହିଁ ଲୋ ମା। ଖୁସି ପରା ମୋ ପାଇଁ ସାତ ପର ହେଇଯାଇଛି। ଦେଖ ଲୋ ମା, ଜୀବନ ସାରା ଯିଏ ମତେ ଭଲ ପାଇ ପାଇ ଜୀବନଟାକୁ ଉତ୍ସର୍ଗ କରିଦେଲା, ସେଇ ରାଧା ଆଉ ମୋ ପାଖରେ ନାହିଁ ଲୋ ମା। ଏ ମା, ଜୀବନର ଶେଷ ମୁହୂର୍ତ୍ତରେ ତତେ ଗୋଟେ କଥା କହିବି, ରଖିବୁ ନା?
କହ କାହ୍ନା, ମୁଁ ନିଶ୍ଚୟ ରଖିବି।
ମା, ସେଦିନ ଯୋଉ ଗୀତଟା ଗାଇଥିଲୁ, ଆଜି ଭାରି ଇଚ୍ଛା ହଉଛି ଲୋ ମା, ଥରେ ତୋ ଗୀତଟା ଗାଇ ତୋ କୋଳରେ ମତେ ଟିକେ ଶୁଆଇ ଦବୁନି? ମୋ ଅଝଟିଆ ମନଟାକୁ ଟିକେ କଣ ତୁ ଗେଲ କରିବୁନି? ଏ ମା, ଗାଇବୁ ନା?
ଗାଇବି।
ଆଲୋ ଗା ଲୋ ମା।
ଗାଇବି।